ଦିନ ମଙ୍ଗଳ ମଣ୍ଡପଠାରେ ସିଟୁ ଅନୁବନ୍ଧିତ ବ୍ୟାଙ୍କ ମିତ୍ର ସଂଘର ରାଜ୍ୟସ୍ତରୀୟ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ସେମାନଙ୍କ ବିଭିନ୍ନ ସମସ୍ୟା ନେଇ ଆଲୋଚନା ପରେ ସରକାରଙ୍କ ଦୃଷ୍ଟି ଆକର୍ଷଣ ପାଇଁ ନିଷ୍ପତ୍ତି ହୋଇଛି। ବ୍ୟାଙ୍କ ମିତ୍ରଙ୍କୁ ସର୍ବନିମ୍ନ ମଜୁରୀ ଲାଗୁ, ସରକାରୀ କର୍ମଚାରୀର ମାନ୍ୟତା, ସ୍ଥାୟୀ ନିଯୁକ୍ତି, ବ୍ୟାଙ୍କ କୋଡ୍, ୟୁନିଫର୍ମ ଓ ପରିଚୟପତ୍ର ପ୍ରଦାନ, ସାମାଜିକ ସୁରକ୍ଷା ନିଶ୍ଚିତ କରିବାକୁ ଦାବି କରାଯାଇଥିଲା। ସଭାରେ ମମତା ଜେନା ଅଧ୍ୟକ୍ଷତା କରିଥିଲେ। ରାଜ୍ୟ ବ୍ୟାଙ୍କ ମିତ୍ର ସଂଘର ସଭାପତି ପ୍ରଦୀପ୍ତ ଷଡ଼ଙ୍ଗୀ, ସିଟୁର ରାଜ୍ୟ ଉପସଭାପତି ପୁଷ୍ପା ଦାସ, ପାଚିକା ସଂଘର ସଭାପତି ପୀତବାସ ବେହେରା, କବିତା ରଥ, ପ୍ରମୋଦିନୀ ପ୍ରଧାନ, ରଜନୀମଣି ବେହେରା, ପ୍ରଜ୍ଞା ପାରମିତା ଛାଟୋଇ, ରଞ୍ଜନ କୁମାର ନାୟକ, ନିରୁପମା ରଥ, ବିନୋଦିନୀ ପ୍ରଧାନ ଏବଂ ଶୁଭଲକ୍ଷ୍ମୀ ପଣ୍ଡାଙ୍କ ସମେତ ଶତାଧିକ ବ୍ୟାଙ୍କ ମିତ୍ର ଉପସ୍ଥିତ ଥିଲେ।
ଟପିକ୍ ଯାହା ବି ହଉ, ସେଟା 2 ଘଣ୍ଟା ପୂର୍ବରୁ ସରେ ନାହିଁ ସେ ବାବଦରେ ଭାଷଣ। ଯେତିକି କଥା ସେ କହିଲେ, ମୁଁ ଆଶା କରୁଛି ଆପଣ ସବୁ ବ୍ୟାଙ୍କ ମିତ୍ର ଭଉଣୀମାନେ।
ଟୁକୁଡ଼ା ହେଇକି ବସି ପଡ଼ିବ ତ ଏଇଠି ଆଉ।
ମୁଁ ଆଜି ଯେଉଁ ଆପଣମାନଙ୍କ ପାଖରେ ଛିଡ଼ା ହେଇଛି, ମୁଁ ପୁରୀ ଜିଲ୍ଲା ଆଶାକର୍ମୀ ସଂଘର ପୁରୀ ଜିଲ୍ଲା ସଭାପତି ଅଛି। ଓଡ଼ିଶା ମଧ୍ୟାହ୍ନ ଭୋଜନ ସଂଘର ମଧ୍ୟ ପୁରୀ ଜିଲ୍ଲା ସଭାପତି ଅଛି। ଆପଣମାନଙ୍କର ଏ ଯେଉଁ
ମୁଁ ହେଉଛି ଆମର ଅଲ୍ ଓଡ଼ିଶା ବ୍ୟାଙ୍କ ମିତ୍ର ଆସୋସିଏସନ୍ ଯେଉଁ ଅଛି, ତାର ମୁଁ ରାଜ୍ୟ ସମ୍ପାଦିକା ଅଛି। ମୋ ନାଁ ପ୍ରଜ୍ଞା ପାରମିତା ଥାଟୋଇ। ଆମର ଆଜି ଏଇ ବୈଠକଟି ପୁରୀ ଜିଲ୍ଲାରେ ଅନୁଷ୍ଠିତ ହୋଇଥିଲା। ପାଖାପାଖି 25ଟି 27ଟି ଜିଲ୍ଲାରୁ ବ୍ୟାଙ୍କ ମିତ୍ର ଭଉଣୀମାନେ ଆସିକି ପହଞ୍ଚିଛନ୍ତି। ଆମର ଯେଉଁ ମୌଳିକ ଦାବି ରହିଛି ଯେ ଓଡ଼ିଶା ସରକାର ଆମକୁ ପୋଷ୍ଟିଂ ଦେଇଛନ୍ତି, ବିଭିନ୍ନ ବ୍ୟାଙ୍କରେ ଆମେ କାମ କରୁଛୁ, କିନ୍ତୁ ମୌଳିକ ଆବଶ୍ୟକତା ଯେମିତି ବ୍ୟାଙ୍କର, ଯେହେତୁ ଆମେ ବ୍ୟାଙ୍କର କର୍ମଚାରୀ ନୁହଁ, ଆମକୁ ସେଠି ବ୍ୟାଙ୍କରେ ଗୋଟେ ବସିବା ପାଇଁ ଜାଗାଟେ, ଯେଉଁଟା ସର୍ବନିମ୍ନ ଆବଶ୍ୟକତା ଅଛି, ଯେଉଁଟା ଜଣେ ବସିକି କାମ କରିବ। ପଶ୍ଚିମ ଓଡ଼ିଶାର କିଛି ଭଉଣୀମାନଙ୍କୁ ଏପର୍ଯ୍ୟନ୍ତ ସିଟ୍ ଖଣ୍ଡେ ମିଳିନାହିଁ ବ୍ୟାଙ୍କରେ। ଦ୍ୱିତୀୟ ସମସ୍ୟା ହେଉଛି ଆମର ଦରମା। ଦରମା ଆମକୁ ରେଗୁଲାରଲି ପେମେଣ୍ଟ ହେଉନାହିଁ। ଯେଉଁ ପେମେଣ୍ଟ ହେଉଛି, ଥ୍ରୋ GPLF account ହେଉଛି, ଯେଉଁଟାକି ଆମେ ସୁବିଧାରେ ବି ପାଇପାରୁନୁ। ଆମର ଦାବି ହେଉଛି ଆମ ଦରମାଟା ଆମ ଆକାଉଣ୍ଟକୁ ଆସୁ। ତୃତୀୟ କଥା ହେଉଛି ଆମର ଯେଉଁ ରହିଛି ସର୍ବନିମ୍ନ ଦରମା, ଯେ ଆମର ସର୍ବନିମ୍ନ ଦରମା ଆମେ ପାଉ ସରକାରଙ୍କ ଠାରୁ, ଯେଉଁ ଦରମାଟେ ଆମେ 200 ଟଙ୍କା ମାତ୍ର ପାଉଛୁ ଦରମା ବାବଦରେ।
ମୁଁ ଦେଇଦେବିନି, ଭୁଲ ଭାଲ ବହୁତ। ହଁ।
ଆଜିକା ଡେଟ୍ରେ 200 ଟଙ୍କାର ମୂଲ୍ୟ କ'ଣ ଅଛି? ସବୁ ଜିନିଷ ଦରଦାମ ବଢ଼ୁଥିବା ବେଳେ ଆମେ 200 ଟଙ୍କା ନେଇ କେମିତି ପରିବାର ପ୍ରତିପୋଷଣ କରିବୁ ଦରମା? ଦ୍ୱିତୀୟ କଥା ହେଉଛି ଇନ୍ସୁରାନ୍ସ। ଆମେ ବ୍ୟାଙ୍କ ସେକ୍ଟରରେ କାମ କରୁଛୁ, ଆମର କୌଣସି ସାମାଜିକ ସୁରକ୍ଷା ନାହିଁ ଯେ ଆମେ ଯାଇକି ଅଦର ବ୍ରାଞ୍ଚରେ, ବ୍ୟାଙ୍କର କର୍ମଚାରୀ ନୁହଁ, ତାଙ୍କ ପାଖରେ ବସିବୁ, SHG ମାନଙ୍କ କାମ କରିବୁ, ସବୁ କରିବୁ, କିନ୍ତୁ ଆମର ନିରାପତ୍ତା କିଛି ନାହିଁ। ଦ୍ୱିତୀୟ କଥା ହେଉଛି ଯେଉଁ SHG ମାନଙ୍କୁ ଆମର ଲୋନ୍ ଦିଆହେଉଛି, ଯେଉଁ ଇନ୍ସୁରାନ୍ସ କରାହେଉଛି, ତା ବାବଦରେ ଆମର କୌଣସି ପଇସା ଆମକୁ ସରକାର ଦେଉନାହାନ୍ତି ବା ତା ପାଇଁ କୌଣସି କମିଶନ ଆମର ନାହିଁ। କେବଳ ସେଇ 200 ଟଙ୍କା ଆମକୁ ଯାହା ଦୈନିକ ମଜୁରୀ ହିସାବରେ ଦେଉଛନ୍ତି। ଓଭର ୱାର୍କିଂ ହେଉଛି ପିଲାମାନଙ୍କର, ତେଣୁ ପିଲାମାନେ ବି ସେଥିପାଇଁ ସଫର ବି ହେଉଛନ୍ତି। ଆଉ ଯେଉଁ ଦରମା, ଇଭିନ୍ କେତେ ବ୍ଲକରେ ଏପର୍ଯ୍ୟନ୍ତ 6000 ଟଙ୍କା ବି ଦରମା ପାଇନାହାନ୍ତି। କିଛି ପିଲା ଅଛନ୍ତି ଯେଉଁମାନେ 6000 ଟଙ୍କା ପାଇନାହାନ୍ତି। ସେମାନଙ୍କୁ ବିଭିନ୍ନ ପ୍ରକାର କଥା କହୁଛନ୍ତି ଯେ କେଉଁଠୁ ଆସିବ ଦରମା, କିଏ ତୁମକୁ କହିଲା। ଏଭଳି ବହୁତ ମୌଳିକ ଯେଉଁ ସମସ୍ୟା ରହିଛି, ସେଇ ସମସ୍ୟାକୁ ନେଇକି ଆମର ରାଜ୍ୟ ସମିତି ଆଜି ଏଠି ବସିଥିଲା ପୁରୀ ଜିଲ୍ଲାରେ। ତେଣୁ ସେ ବାବଦରେ ଆମର ଆଲୋଚନା ହେଇଛି।
ପରବର୍ତ୍ତୀ ବୈଠକକୁ ଆପଣଙ୍କର କ'ଣ ଆସିବ, ପ୍ରୋଗ୍ରାମ ରହିଲା କ'ଣ ଆପଣଙ୍କର?
ପରବର୍ତ୍ତୀ ଆମର ଲକ୍ଷ୍ୟ ରହିଛି ଯେ ଆମେ ସରକାରଙ୍କୁ କହିବୁ ଯେ ଆମର ସର୍ବନିମ୍ନ ଯେଉଁ ଆବଶ୍ୟକତା ଅଛି ତାକୁ ପୂରଣ କରାଯାଉ, ଆମକୁ ଦୈନିକ 700 ଟଙ୍କା ମଜୁରୀ ଦିଆଯାଉ। କାରଣ ଆଜିକା ଡେଟ୍ରେ ଦେଖନ୍ତୁ ଯେମିତି ଭାବରେ ମହଙ୍ଗା ହେଇଯାଇଛି ସବୁ ଜିନିଷ, ସର୍ବନିମ୍ନ ଦୈନିକ ଯଦି 700 ଟଙ୍କା ଆମେ ନ ପାଇବୁ, ତାହେଲେ ଆମେ କାହିଁକି ଯାଇକି ଖଟିବୁ? ଗୋଟେ ଜାଗାରେ ବସିକି ଆମେ ଖଟିବୁ, କାମ କରିବୁ, ଆମକୁ ସେଇ ଦରମାଟା ଦିଆଯାଉ। ଦ୍ୱିତୀୟ କଥା ହେଉଛି ଆମର ଦରମାଟା ଆମ ନିଜ ଆକାଉଣ୍ଟକୁ ଆସୁ। ଆଉ ଯେଉଁ କାମ ସବୁ ସରକାର ଆମ ଉପରେ ଦେଲାଣି ଅନଲାଇନ୍ କାମ, ସେଥିପାଇଁ ବ୍ୟାଙ୍କ ଆମକୁ ପ୍ରୋଭାଇଡ଼ କରୁନାହିଁ ସିଷ୍ଟମ୍, କମ୍ପ୍ୟୁଟର ସିଷ୍ଟମ୍। କମ୍ପ୍ୟୁଟର କାମ ଆମେ ଏକ୍ସେଲ୍ ସିଟ୍ରେ ବାଡ଼େଇକି ପଠେଇବୁ, କେଉଁଠୁ ଆସିବ? ଆମେ ଯାଉଛୁ ଜନସେବା କେନ୍ଦ୍ରକୁ ଯାଉଛୁ, ପଇସା ନିଜ ହାତରୁ ଖର୍ଚ୍ଚ କରୁଛୁ, ଆଜ୍ଞା ଏଇ ରିପୋର୍ଟଟା ଟିକେ ବାଡ଼େଇ ଦେଲେ। ତେଣୁ ଆମକୁ ବ୍ରାଞ୍ଚ ୱାଇଜ୍ ଗୋଟେ ଗୋଟେ ସିଷ୍ଟମ୍ ଦିଅନ୍ତୁ, ଯେଉଁ ସିଷ୍ଟମ୍ ଆମେ ନିଜ କାମ ନିଜେ କରିପାରିବୁ, ସେଇ ସରକାରଙ୍କ କାମ କରିବୁ, ତାଙ୍କୁ ରିପୋର୍ଟ ଦେବୁ, ଆମକୁ ସେ ସୁବିଧାଟା ବି କରାଯାଉ।